ଆବେ ପୋଡ଼ା ମୁହାଁ କୁଳାଙ୍ଗାର ଅଭଦ୍ର, ତତେ ଟିକେ ଲାଜ ଅଛି ନା ନାଇଁ ବେ?
ବୃତ୍ତିରେ ଡାକ୍ତର, ଲାଜ କାହିଁକି ଲାଗିବ?
ଅବେ, ଏଇଟା ନର୍ସିଂ ହୋମ, ଅଣ୍ଡରୱେର ପିନ୍ଧିକିରି ଆସିବାକୁ ସାହସ କଲୁ କେମିତି?
ଟେନ୍ସ ହଉଛ କାହିଁକି ଭାଇ? ଡ୍ରେସ୍ ପରା ସାଙ୍ଗରେ ନେଇକି ଆସିଛି।
ଆଁ? ତାମାନେ କଣ ଏଇମାନଙ୍କ ଆଗରେ ପିନ୍ଧିବୁ?
ଠିକ ଅଛି, ପିନ୍ଧିବିନି। ଆଚ୍ଛା, ଏଇଠି ଚଡ଼ି ପିନ୍ଧିକି ବସିଲେ ଚଳିବ ତ?
ଘରୁ ପିନ୍ଧିକି ଆସିଲୁନି କାହିଁକି?
ଓହୋ, ଆପଣ ବ୍ୟସ୍ତ ହଉଛନ୍ତି କାହିଁକି? ମୁଁ ଏଇ ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛି। ଆଫ୍ଟର ଅଲ୍ ମୁଁ ଠିକ ଟାଇମରେ ପହଞ୍ଚି ଯାଇଛି ନା? ମୁଁ ବାଥରୁମରେ ଥିଲି, ଆଭା ମ୍ୟାଡ଼ାମଙ୍କର ଫୋନ୍ ଆସିଲା, କହିଲେ କ'ଣ ନା ଅର୍ଜେଣ୍ଟ ମିଟିଂ ଅଛି। ମୁଁ ଭାବିଲି ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଯିବି, 2 ମିନିଟ୍ 20 ସେକେଣ୍ଡ ଲେଟ୍ ହେଇଯିବ।
ପ୍ୟାଣ୍ଟ ସାର୍ଟ ପିନ୍ଧିଲେ 2 ମିନିଟ୍ 20 ସେକେଣ୍ଡ ନାଗେ?
ନାଇଁ, 2 ମିନିଟ୍ ସଫିସିଏଣ୍ଟ। କିନ୍ତୁ ବେଳେବେଳେ ପ୍ୟାଣ୍ଟର ଚେନ୍ ଯଦି ପ୍ରୋବ୍ଲେମ୍ କଲା ନା, ସେଇଠି ଟିକେ ଲେଟ୍ ହେଇଯାଏ। ଓ ସରି ସରି, କୋଉଠି ଲାଗିଗଲା ଯେ।
ଜାଣିଛୁ ନା, ଏ ଲୋକଟାର ଗୋଟେ ଭିଡ଼ିଓ କରି ୟୁଟ୍ୟୁବରେ ପକେଇଦେବା, ରାତାରାତି ଆମ ନର୍ସିଂହୋମ ପପୁଲାର ହେଇଯିବ।
ଆରେ, ହରିଓମର ହରିଆ, ଗୋଟିଏରେ ଗୋଟିଏ। ଚୁପଚାପ ଠିଆ ହୋ।
ଓହୋ, ହେଇଗଲା ହେଇଗଲା।
ହଁ, ୱାର୍ଲଡ କପ୍ଟା ଜିତିଗଲେ ନା?
ଓହୋ, ଏବେ ସବଜେକ୍ଟକୁ ଆସ।
ସବଜେକ୍ଟକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଅବଜେକ୍ଟ କରିବାକୁ ଚାହେଁ, ମାଇ ଲର୍ଡ।
ଅବଜେକ୍ଟ କରିବାକୁ ତୁ କିଏ?
ସାର୍, ସେ ଆପଣଙ୍କ ଷ୍ଟାଫ୍ ନୁହଁ, ସିଏ ହେଉଛନ୍ତି ଆପଣଙ୍କ ଭାଇ।
ଏଇଟା ହଉଛି ବିଜନେସ୍, ନୋ ଭାଇ ନୋ ଗାଈ। ଆଚ୍ଛା, ଏଇଟା ପଚାରିବାକୁ ତୁ କିଏ?
ମୁଁ
ଭାଇ, ଇଏ ପରା କେତନ। ଟିକେ ହେୟାର ଷ୍ଟାଇଲଟା ଚେଞ୍ଜ କରିଦେଇଛି ତ, ସେଇଥିପାଇଁ ଚିହ୍ନି ହଉନି।
ସାର୍, ମୁଁ ହେଉଛି ମୋ ଭିଣେଇଙ୍କର ତଳଟା, ମାନେ ଆସିଷ୍ଟାଣ୍ଟ। ଆପଣ ଚିହ୍ନି ପାରୁନାହାନ୍ତି? ଆପଣ କଥା ହୁଅନ୍ତୁ, ମୁଁ ନୋଟ୍ କଲି।
ହଁ, କରିପକା କରିପକା, ନୋଟ୍ କରିପକା।
ଗୋରାଚାନ୍ଦ, ସେ ଭାଷଣ ମାରିବା ଛାଡ଼େ, କାମ କେମିତି ଭଲ ହବ ସେ ବାବଦରେ ଟିକେ ଚେଷ୍ଟା କର। ନର୍ସିଂହୋମ ନାଁଟା କେମିତି ଉଠିବ ସେ ବିଷୟରେ ଟିକେ ବୁଝାବୁଝି କର। କଣ ହେଲା, କାନ୍ଦୁଛୁ କାହିଁକି? ଆଁ?
ବର୍ଷ ବର୍ଷ ଧରି ଏ ହସ୍ପିଟାଲ ପାଇଁ ମୁଁ କ'ଣ ନ କରିଛି, ଅଥଚ ତମେ କହୁଛ। ଏଇ ଦେଖ, ମୋ ଦୁଃଖ ଦେଖି ଟିକୁ ସାନୁ କେମିତି କାନ୍ଦୁଛନ୍ତି।
ସେ ଡ୍ରାମାବାଜି ବନ୍ଦ କରିବୁ କି? ସେ ଡ୍ରାମାବାଜି ବନ୍ଦ କର, ହସ୍ପିଟାଲର ଖର୍ଚ୍ଚ କାଟ କର, ନହେଲେ ହସ୍ପିଟାଲ ତମର ପୋଛି ହେଇଯିବ, ମୁଁ କହିଦଉଛି।
ଆଗ ମୁଁ ଲୁହ ପୋଛି ସାରେ।
ସମସ୍ତେ ମନ ଦେଇକିନା ଶୁଣ, ଆଜିଠୁ ହସ୍ପିଟାଲର ଖର୍ଚ୍ଚ କାଟ ହବ। ମନେ ରହିଲା କି ନାହିଁ? ମନେ ରହିଲା କି ନାହିଁ?
ଏ ବାବୁ, ଟିକେ ପ୍ୟାରେ କହ। ବାବୁ, ମୋ ଡାର୍ଲିଂ। ମୁଁ ପୁରା ନର୍ସ ଭଳିଆ ଦେଖାଯାଉଛି ନା? ଆଇଠୁ ମୁଁ ଖାଲି ଶ୍ରୀଦେବୀ ନୁହଁ, ସିଷ୍ଟର ଶ୍ରୀଦେବୀ। ଏଠିଆ ମୁଁ ଆକ୍ଟିଂ ଦେଖିବ, ଦେଖିବ? ଟନ୍। Patient A number 420। Sister, ମୋ ଛାତି ବହୁତ କାଟୁଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ମୁଁ ଗୋଟେ ଇଞ୍ଜେକ୍ସନ୍ ଦେବି, ଠିକ୍ ହେଇଯିବ। ଇଞ୍ଜେକ୍ସନ୍? ମୋତେ ଡର ଲାଗୁଛି। ଡରନି, ମୁଁ ଅଛି। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଲମ୍ବା ନିଶ୍ୱାସ ନିଅ, ଏମିତି। ଆହୁରି ଲମ୍ବା, ଏମିତି। ହଁ। ଅବେ ଏଇ ଛୁଞ୍ଚି ତ ମୁଁ ଫୋଡ଼ିଲି ମୋ ହାତରେ, ତୁ କାହିଁ ଚିଲେଇଲୁ ବେ?
ଆବେ ବୋକି, ଇଞ୍ଜେକ୍ସନ ନେଲା ବେଳେ ଲମ୍ବା ନିଶ୍ୱାସ ନିଅନ୍ତିନି।
ଏ ସିସିଆଣା ଦେଖେଉଛି, ଚାଲ ଫଟ।
ତତେ କହିକି କିଛି ଲାଭ ନାହିଁ, ତୁ ବୁଝିପାରିବୁନି।
କ'ଣ କହିଲୁ? କ'ଣ କହିଲୁ, କ'ଣ କହିଲୁ?
ମୁଁ କଣ ଭୁଲ କହିଲି? ପିଲାଦିନୁ ମୁଁ ଶୁଣିଛି ତୁ ମେଟ୍ରିକ ପାସ୍ କରିନୁ, ତୁ ସତରେ ମେଟ୍ରିକ ପାସ୍ କରିଛୁ?
ଦେଖ, ମତେ ରଗାନା କହିଦଉଛି, ମୁଁ ଏବେ ନର୍ସ ଡ୍ରେସ୍ ପିନ୍ଧିକି ଡାକ୍ତରଖାନା ବାହାରିଛି।
ମୁଁ କଣ କହୁଛି? କଲୋନୀ ସାରା ଲୋକ କହୁଛନ୍ତି।
ଦେଖିବେ କେମିତି? ମୋ ସାର୍ଟିଫିକେଟ୍ ପରା ବସ୍ରେ ହଜି ଯାଇଛି।
ବସ୍ରେ ହଜିଗଲା?
ହଁ।
ତାହେଲେ ମୁଁ ତ ବିଏ ପାସ୍ କରିଛି।
ତୁ ବିଏ ପାସ୍ କରିଛୁ?
ହଁ।
ଯାବେ।
ତୋର ଯେମିତି ବସ୍ରେ ହଜିଗଲା, ମୋର ସେମିତି ଟ୍ରେନରେ ହଜିଗଲା।
ଏ ଦୋଟ ମୁଁ ଅନାନି, ମତେ ରଗାନି କହିଦଉଛି, ଜାଡୁ।
ଓ ରାଗନା ରାଗନା, ଚା ପିଇ ଦେ, ପୁନୁ ପଠେଇଛି।
ଦରକାର ନାହିଁ ଚା।
ଆରେ ଶୁଣ ଶୁଣ, ଶ୍ରୀଦେବୀ ଦିଦିର ମୁଣ୍ଡ ଖରାପ ହେଇଗଲାଣି।
କିଛି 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 ଶୁଣିବାର ନାହିଁ। ମୋତେ ହିସାବ ଦରକାର, ହିସାବ, ହିସାବ।
ମିଟିଂଟା ଚାଲିଛି, ଫ୍ୟାନ୍ କାହିଁକି ଅଫ୍ କଲ?
ହଁ, ଆରେ ବହୁତ ଗରମ ହଉଛି, ଫ୍ୟାନ୍ଟାକୁ ଅନ୍ କର।
ଏ ଶୁଣୁ, ତୋ ପାଇଁ ଯଦି ଫ୍ୟାନ୍ ଚାଲିବ ତାହେଲେ ତୋ ସାଲେରୀରୁ ଏ ବାବଦରେ ଟଙ୍କା କଟାଯିବ। ହଁ।
ଏଁ?
ହଁ, ଶୁଣ, କିଏ କିଏ ଆସୁଛନ୍ତି ମୋର ହିସାବ ଦରକାର, ହିସାବ।
ତମ ହସ୍ପିଟାଲ ଧନ୍ୟ ହେଇଯାଇଛି ଭାଇ, ଚେକଅପ୍ ପାଇଁ ଗୋପୀଚାନ୍ଦ ଆସିଥିଲେ।
ଗୋପୀଚାନ୍ଦ?
ହଁ, ସୁପରଷ୍ଟାର ଗୋପୀଚାନ୍ଦ।
ତାଙ୍କୁ ଡବଲ କ୍ୟାନ୍ସର ଭାଇ, ସରି ସାର୍।
ତାଙ୍କୁ ସତରେ କ୍ୟାନ୍ସର ହେଇଥିଲା?
ମୁଁ ତ ଭଲ ଭାବରେ ଜାଣିନି, ଖାଲି ଯାହା ପ୍ରେସକ୍ରିପସନରେ ଦେଖିଥିଲି।
ଆଚ୍ଛା, ତାଙ୍କର ଟ୍ରିଟମେଣ୍ଟ କିଏ କଲା?
ଡକ୍ଟର ସୁଦାମ।
ସୁଦାମ? ସେଟା କିଏ ମ?
ଆମର ଯୋଉ ନୂଆ ଟୋକାଟା, ସେ ହିଁ ଟ୍ରିଟମେଣ୍ଟ କଲା। ବାহ, ବଢ଼ିଆ ଟ୍ରିଟମେଣ୍ଟ କଲା।
କ'ଣ କଲା ମୁଁ ଆଜ୍ଞା, ଖାଲି ଘାଇ ଘାଇ କରି କଇଁଚି ଚଲେଇଦେଲା।
ଆଚ୍ଛା, ସେ ନୂଆ ଟୋକାଟା ଗୋପୀଚାନ୍ଦକୁ ଭଲ କରିଦେଲା?
ଯେତେ କଲେ ବି କିଛି ଲାଭ ହେଲାନି ଭାଇ, ସରି ସାର୍। ଶେଷରେ ସିଏ ଭଗବାନଙ୍କୁ ପ୍ୟାରି ହେଇଗଲା।
ଓ ମାଇ ଗଡ୍! ଆଚ୍ଛା, ଏତେ ବଡ଼ ନ୍ୟୁଜ୍ କାହିଁ ଖବରକାଗଜ କି ମିଡ଼ିଆ କୋଉଥରେ ତ ବାହାରିଲାନି କି କିଏ କିଛି କହିଲେନି?
କେମିତି ବାହାରିବ ଆଜ୍ଞା, କେହି ସିନା ରିପୋର୍ଟିଂ କରିଥିଲେ ହେଇଥାନ୍ତା।
ତାହେଲେ ତମମାନେ ସବୁ କ'ଣ କରୁଥିଲ? ଆଁ, ଏତେ ବଡ଼ ଘଟଣାଟା ଘଟିଗଲା, ମୋ କାନକୁ ଟିକେ ଖବର ଆଇଲା ନାଇଁ? ଆଁ?
କେମିତି ହବ ଆଜ୍ଞା କହୁନାହାନ୍ତି? ସେନ୍ସର ବୋର୍ଡ ପାସ୍ କଲେ ସିନା ପରଦା ଉପରକୁ ଆସିବ।
ପରଦା ଉପରକୁ?
ଭାଇ, ଏଇଟା, ସରି ସାର୍, ଏଇଟା ହେଉଛି ଫିଲ୍ମ ଷ୍ଟୋରି। ଫିଲ୍ମ ରିଲିଜ ହେଲେ ସିନା ଜାଣିବ।
ନର୍ସିଂହୋମରେ ପାଣି ପଶିକିନା ଆଣ୍ଠୁ ହେଲାଣି, ଏ ମତେ କହୁଛି ଫିଲ୍ମ ସିରିଏଲ, ବଦମାସ ଟୋକା ଗୋଟା।
ଏ ପାଣି? ସାର୍, ମୋର 2-4 ଜଣ ଚିହ୍ନା ଲୋକ ଅଛନ୍ତି, କହିବେ ଯଦି 4-5ଟା ଡଙ୍ଗା ଆଣି ପକେଇଦେବି।
ଆବେ ଅପ୍ସରା ବାଲା ମୋ ନାକରେ ପାଣି ପୁରେଇକିନା ମୋ ଡାକ୍ତର, ନର୍ସ, କମ୍ପାଉଣ୍ଡର ସମସ୍ତଙ୍କୁ ନେଇ ଗଲେଣି। ତମେ ଏ ବିଷୟରେ କିଛି ଚିନ୍ତା କରୁଛ ନା ନାଇଁ?
ଚିନ୍ତା ଅଛି ବୋଲି ତ ମୁଁ ଏଠି ପଡ଼ିକି ରହିଛି।
କଣ ହେଲା? ନାଇଁ, କଣ ହେଲା? ତୁ ଏଠି ପଡ଼ିକି ରହିଛୁ? ଯଦି ୟାଠୁ ଭଲ ଜାଗା କୋଉଠି ଦେଖୁଛୁ, କଟିଯା, କଟିଯା ବାସ୍।
ତମକୁ ଛାଡ଼ି ମୁଁ କୁଆଡ଼େ ଯିବି ଭାଇ? ତମେ ତ ମୋର।
ଆରେ ଭାଇ, ସେମିତି ହ ନା।
ମୁଁ ତ ତମର ବିଶ୍ୱସ୍ତ କୁକୁର।
ୟାକୁ ହିଁ କୁହନ୍ତି ଭାଇ ଭାଇ କା ପ୍ୟାର। ଭାଇ ପାଇଁ ଭାଇ ଜୀବନ ଦେଇଦବ।
ହଁ, ବଢିଆ କଥାଟା କହିଲୁ। ଆରେ ଭାଇ, କିଏ କୋଉଠି ଅଛ, ମୋ ପାଇଁ ଟିକେ ବିଷ ନେଇକି ଆସ, ମୁଁ ଖାଇକିନା ଏଠି ଶୋଇଯିବି।
ଭାଇ, ଏଇଟାକୁ କ'ଣ ନୋଟ କରିବି?
ଅବେ, ନୋଟ୍ କରିବା ବନ୍ଦ କର ଭାଇ। ସରି ସାର୍, କ'ଣ କହିଲେ ତତେ ଶୁଭିଲାନି କି? ବିଷ, ବିଷ।
କେତନ ବାବୁ, ସେ ଯୋଉ ସୁଟିଂ ବାଲା, ତାଙ୍କ ପାଖରେ ମହଜୁଦ ଥିବ, ଯାଇକି ତାଙ୍କ ପାଖରୁ ନେଇ ଆସିବ।
ସୁଟିଂ ବାଲା? ସୁଟିଂ ବାଲା କଥା କିଏ କହିଲା? ସୁଟିଂ ବାଲା କଥା କିଏ କହିଲା? ଯା, ତୁରନ୍ତ ତାକୁ ଡାକି ଆଣ ମୋ ପାଖକୁ, ତାକୁ ସୁଟ୍ କରିଦେବି। ଯାହା ବି ହେଇଯାଉ, ଅପ୍ସରା ନର୍ସିଂ ହୋମର ଷ୍ଟାଫ ଏଠିକି ଆସିବା ଦରକାର। ହରିଓମ ନର୍ସିଂ ହୋମର ସବୁ ସିକ୍ରେଟକୁ ଅପ୍ସରା ନର୍ସିଂ ହୋମ ୟୁଜ୍ କରି ଆଜି ନମ୍ବର 1। ଶୁଣ, ସମସ୍ତେ ମୋ କଥାକୁ ମନ ଦେଇକି ଶୁଣ। କଳେ ବଳେ କୌଶଳେ ଲାଞ୍ଚ ଦିଅ କି ଯାହା କରୁଛ କର, ଅପ୍ସରା ନର୍ସିଂ ହୋମରୁ ଗୋଟେ ଷ୍ଟାଫକୁ ଆମ ନର୍ସିଂ ହୋମକୁ ଟାଣି ଆଣ, ଟାଣି ଆଣ, ନହେଲେ।
ନହେଲେ, ନହେଲେ, ନହେଲେ କ'ଣ ହବ?
ଯୋଉଠି ଥରେ ମୁଣ୍ଡ ହଲେଇବା କଥା, ତିନି ଥର କାହିଁ ମୁଣ୍ଡ ହଲଉଛୁ? ଆଁ?
ମୁଁ ଭାବିଲି ସିରିଏଲରେ ଆକ୍ଟିଂ କରୁଛି ବୋଲି। ତା ଛଡ଼ା ମୁଁ ସବୁବେଳେ ତମକୁ ଫଲୋ କରେ ତ, ସେଇଥିପାଇଁ।
ଫଲୋ କରିବା ବନ୍ଦ କର। ଅପ୍ସରା ନର୍ସିଂ ହୋମରୁ କେମିତି ଷ୍ଟାଫ ହରିଓମ ନର୍ସିଂ ହୋମକୁ ଆସିବେ, ସେ ବିଷୟରେ ଚେଷ୍ଟା କର। ମୁଣ୍ଡ କଟା, ମୁଣ୍ଡଟାକୁ କଟା ହେଲା, ନହେଲେ କାଲିଠୁ ଏ ନର୍ସିଂ ହୋମରେ ତାଲା ପଡ଼ିଯିବ। ହଁ।
ଭାଇ, ତମ ନର୍ସିଂ ହୋମଟା ପୁରା ଚକାଚକ ଦେଖାଯାଉଛି।
ଚକାଚକ ଦେଖାଯିବନି? ଏଠି ଲୋକ ଆସିଲେ ସିନା ଅଳିଆ ହେବ। ଏଠି ତ କେହି ଆସୁନାହାନ୍ତି, ଚକାଚକ ଦେଖା ନଯିବ କେମିତି? ଏଠି ରୋଗୀ କମ୍, ଷ୍ଟାଫ୍ ବେଶୀ।
ମାନେ?
ଏଇ ପାଖରେ ଆଉ ଗୋଟେ ନର୍ସିଂ ହୋମ୍ ଅଛି, ଅପ୍ସରା ନର୍ସିଂ ହୋମ୍।
ଯେତେ ସବୁ ଭଲ ଡକ୍ଟର, ନର୍ସ, ପେସେଣ୍ଟ ସବୁ ସେଇଠି।
ଭଲ ପେସେଣ୍ଟ ମାନେ?
ଭଲ ପେସେଣ୍ଟ ମାନେ ଭଗବାନ ଯେମିତି ଲୋକମାନଙ୍କୁ ବଡ଼ ବଡ଼ ରୋଗ ଦେଇଛନ୍ତି, ଏଇ ଯେମିତି ହାର୍ଟ, କିଡନୀ, ଲିଭର, ଏଇସବୁ ଆଉ।
ଓହୋ, ତାହେଲେ ଏମନ୍ତ କଥା।
ଏମନ୍ତ କଥା କ'ଣଟା ବୁଝିଲ କହିଲ? କହିଲ କ'ଣ ଏମନ୍ତ କଥା? ସେଇ ଅପ୍ସରା ବାଲା ଆମର ଚାକିରି ଗୋଲ କରିବାକୁ ବସିଲାଣି। ଆମ ବିପି ଆଉ ଗୋଟେ ଜନ୍ତୁ ଆସିଗଲାଣି। ରୁହ ରୁହ ରୁହ, କୁଆଡ଼େ ପଚାର ନା ଉଚାର ନାହିଁ, ମାଡ଼ି ଆସୁଛୁ ଆନ୍ଧ୍ରା ଭଳିଆ ମାଡ଼ି ଯାଉଛୁ। ଭାବିଲୁ ଏଇଟା କ'ଣ ବାଲିଯାତ୍ରା ପଡ଼ିଆ?
ଅବ୍ବା, ଏତେ କଥା ଶିଖିଛ? ମୁଁ ବି ଶିଖିଛି, କହିବି? ବାଲିଯାତ୍ରା ପଡ଼ିଆ ହଉ କି ବାରବାଟୀ ଷ୍ଟାଡିୟମ, ଭିତରକୁ ଯିବାର ଅଛି ଯିବି।
ଆରେ ହେ, ତୋର ତ ଭାରି ଭପ।
ଦେଖିଲଣି କୋଉଠି? ଏଇଟା ତ ଆରମ୍ଭ, ଆଗକୁ ଆହୁରି ଅଛି।
ଥାଉ, ସେ ଛଇ ମତେ ଆଉ ଦେଖାନା, ଭିତରକୁ ଯାଇ ମାଲିକକୁ କହିଦେବି।
ମାଲିକକୁ କହିଦବ?
ହଁ।
ଯା, ଯାଉନୁ। ମାଲିକକୁ କହିଲେ ମୋର ଢ। ଆଜି ସ୍ୱୟଂ ବ୍ରହ୍ମା ବି ଆସିଗଲେ ନା, ମତେ ଅଟକେଇ ପାରିବେନି। ବିଲୁଆଟା ଭଳିଆ ଆଁ କଣ କରୁଛୁ? ବିଲୁଆ ଭଳିଆ ଆଁ କର କି ଖୁସରୁ ଭଳିଆ ମୁହଁ କର, ଭିତରକୁ ଯିବାର ଅଛି, ମୁଁ ଯିବି। ଆଜି ମୁଁ ମୋ ଗୁରୁକୁ ମୁଣ୍ଡିଆ ମାରିକି ଆସିଛି। ମେକଅପ୍ ଲଗେଇବି, ସୁଟିଂ କରିବି, ଆକ୍ଟିଂ ଦେଖେଇବି।
ତୁ ତାହେଲେ ଆକ୍ଟର?
ଆଉ କ'ଣ ଛତ୍ର ବଜାର ବେପାରୀ ଭଳିଆ ଦେଖାହଉଛି?
ମା କସମ, ମରିଯିବି ପଛେ ପାକିସ୍ତାନ ବାଲାକୁ ବର୍ଡର ପାସ୍ କରେଇ ଦେବିନି।
ମୋ ଗୁରୁ କି କସମ, ମାନେ ମୋ ବାବୁସାନ କି କସମ। ଠେଙ୍କେଣା ଲେଙ୍ଗଡ଼ା, ମୁଁ ବି କଳାକାର, ଆକ୍ଟିଂ ପରୀକ୍ଷା ଦେବାକୁ ଆସିଛି। ଆକ୍ଟିଂ ପରୀକ୍ଷା ଦେବି ମାନେ ଦେବି। ଦେଖିବା କାହା ବୋପାର ଦମ ଅଛି ମତେ ଅଟକେଇବ।
ହଉ ହେଲା, ତୁ କେମିତି ଭିତରକୁ ଯିବୁ ମୁଁ ଦେଖିବି।
ହଁ ହଉ, ଦେଖ।
ଚୁପ୍। ଛାଡ଼।
ତମକୁ ପୁନୁ ପଠେଇଛି କି?
ମତେ ଯିଏ ବି ପଠୁ, ତୋ ବୋପାର କଣ ଗଲା ବେ? ଯାଇଡୁ।
ମୁଁ ପୁନୁକୁ କହିଥିଲି ଗୋଟେ ଆକ୍ଟର ଦରକାର ବୋଲି। ବାଇ ଦ we, ମୋ ନାଁ ଦିଗ।
ସାରି, ନମସ୍କାର। ଭଲ ଭଲ ଅଛ? ନାଇଁ, ଭଲ ଅଛନ୍ତି? ଘରେ ସମସ୍ତେ ଭଲ ତ? ଛୁଆ ପିଲା ସମସ୍ତେ ଭଲ ଅଛନ୍ତି ତ?
ହଁ, ମୋର ସବୁ ଠିକଠାକ ଅଛି, ହେଲେ ତମର ଠିକଠାକ ଲାଗୁନାହିଁ। ତମେ ଏବେ ଘରକୁ ଯାଇପାର।
କାହିଁକି? ମୁଁ ତ ଜାମା ଚିରିନି, ସବୁ ଠିକ ଅଛି। ମୁଁ କାହିଁ ଘରକୁ ଯିବି?
ଲେଟ୍ରେ ଆସିଥିବାରୁ।
ଆଲୋ ବୋକି, ଆକ୍ଟର ହବାକୁ ଆସିଛୁ, ଆକ୍ଟର। ଏମିତି ଆକ୍ଟିଂ କର ଯେମିତି ପଥର ମହମ ଭଳିଆ ତରଳି ଯିବ।
ଯାଉଛି ସାର୍, ମୁଁ ଯାଉଛି ଘରକୁ। ମୋ ଘରେ ଏଡ଼ିକି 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 ଏଡ଼ିକି।
କେତେଟା ଏଡ଼ିକି?
ଗଣୁ ବେ। ନାଇଁ, ଗଣୁନାହାନ୍ତି। ଏଡ଼ିକି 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 ଏଡ଼ିକି।
ଆଉ ତ ଆଙ୍ଗୁଠି ନାହିଁ।
କେତେ ହେଲା?
42 କି 43ଟା ହବ।
ଭାଇ ଭଉଣୀ ଅଛନ୍ତି ମୋର।
4ଟା କ୍ରିକେଟ ଟିମ୍ ହେଇଯିବ।
ଜାଣିଛି, ବହୁତ କଷ୍ଟରେ ସମ୍ଭାଳିଛି। ମୁଁ ଯାଉଛି ଘରକୁ ସାର୍, ଅଟକେଇବେନି ମତେ।
ଆରେ ରୁହ, ଡାଇରେକ୍ଟର ସାର୍ ଭିତରେ ଅଛନ୍ତି, ଯାଇ ଦେଖା କର।
It, cut it, cut it! ଛି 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 ଛି! ଏଟା ଆକ୍ଟିଂ? ଏଇଟା ଆକ୍ଟିଂ? ଏଟା ଆକ୍ଟିଂ ନୁହଁ, ଏଟା full over acting, and I don't like over acting.
ଏଇ, ସେ ଇଂଲିଶ ଫିଂଲିଶ ମତେ ଜମା ଦେଖାନି କହିଦଉଛି, ନହେଲେ ପଳେଇ ଯିବି ଯେ ଟୁକୁ ଟୁକୁ କରି ବସିକି ତାଳ ଗଣୁଥିବୁ।
ଆସିଷ୍ଟାଣ୍ଟ!
ସାର୍।
ଇଏ ଚୁନ୍ନିଲାଲକୁ କହୁଛି, ଡାଇରେକ୍ଟର ଚୁନ୍ନିଲାଲକୁ କହୁଛି। ଠିକ ଅଛି, ଷ୍ଟେଟ୍ ଆୱାର୍ଡ, ଦିଟା ନ୍ୟାସନାଲ ଆୱାର୍ଡ ଝୁଲିକି ଅଛି, ପାଇବି ତ?
ମ୍ୟାକ୍ସିମମ୍ ନଭେମ୍ବର ଭିତରେ।
ହଁ, ଆକୁ ବୁଝା ବୁଝା। ହଁ, ଇଏ ଚୁନିଲାଲର ସେଟ୍ରେ ନଖରାମି ଚଳିବନି, ବୁଝା ଆକୁ।
ଆବେ ଯା ବେ, ଥାର୍ଡ ଗ୍ରେଡ ସିରିୟଲ କୁ ଫୋର୍ଥ କ୍ଲାସ ଡିରେକ୍ଟର। ଚୁଲି ମୁଣ୍ଡକୁ ଯାଉ ତ ସିରିୟଲ। ହା ଥୁ ଛି।
ଅପମାନ, ତୀବ୍ର ଅପମାନ। ଏଇ, ଏ କ୍ୟାରେକ୍ଟର ଏବେ ଫାଇନାଲ ହବା ଦରକାର। ଡାକ, ପ୍ରଡକ୍ସନକୁ ଡାକ।
ସାର୍, ଟିଫିନ ପାଇଁ ଯାଇଛି।
ଇଏ କ୍ୟାରେକ୍ଟର କରିବ କିଏ? କିଏ କରିବ କ୍ୟାରେକ୍ଟର? ଡାକ ତାକୁ, ଡାକ ତାକୁ।
ସାର୍, ମୁଁ କରିବି।
Sridevi, I Hari Sridevi, Hari sister Sridevi, Sridevi.